ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆହୁରି ଉଗ୍ର ହେଲା ଶିକ୍ଷକ ବିଧାୟକ ବିବାଦ। ପୂର୍ବତନ ଚିଫ୍ ୱାର୍ଡେନଙ୍କୁ ବିଧାୟକ ପ୍ରକାଶ ସେଠୀଙ୍କର ଦୁର୍ବ୍ୟବହାର ଅଭିଯୋଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ରୁଟା। ସମସ୍ତ ହଷ୍ଟେଲ ୱାର୍ଡେନଙ୍କୁ ବଦଳାଇବା ପାଇଁ କର୍ତ୍ତୃପକ୍ଷଙ୍କ ଏକତରଫା ନିଷ୍ପତ୍ତିକୁ ନେଇ ଅଧ୍ୟାପକ ସଂଘର ତୀବ୍ର ଅସନ୍ତୋଷ। ଅଧ୍ୟାପକ ସଂଘ ସହିତ ଆଲୋଚନା ନ କରି ନିଆଯାଇଥିବା ବଦଳି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ କୁଳପତିଙ୍କୁ ଦାବିପତ୍ର। କୁଳପତିଙ୍କ କାର୍ଯ୍ୟାଳୟରେ ଚାଲିଛି ରୁଟାର ସମସ୍ତ ସଦସ୍ୟ ଏବଂ କୁଳପତିଙ୍କର ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ। ଦାବି ପୂରଣ ନ ହେଲେ ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରୁଟାର ଚେତାବନୀ। ରେଭେନ୍ସାରେ ବିବାଦ ଥମୁନି। କୁଳପତିଙ୍କୁ ପ୍ରାଧ୍ୟାପକ ସଂଘ ଭେଟିଛନ୍ତି, ରୁଦ୍ଧଦ୍ୱାର ବୈଠକ ଚାଲିଛି। ପୁଣି ଥରେ ଏ ରେଭେନ୍ସା ବିଶ୍ୱବିଦ୍ୟାଳୟ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ହଷ୍ଟେଲ ପ୍ରଶାସନରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ଏ ବିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ଚିଫ୍ ୱାର୍ଡେନଙ୍କ ଠାରୁ ଆରମ୍ଭ କରି ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ, ଡେପୁଟି ୱାର୍ଡେନ ସ୍ତରରେ ଯେଉଁ ପରିବର୍ତ୍ତନ ହୋଇଥିଲା, ସେ ବିଧାୟକଙ୍କୁ ନେଇ ପ୍ରାଧ୍ୟାପକଙ୍କୁ ନେଇକି ଉପୁଜିଥିବା ବିବାଦ ଏବେ ଲାଗି ରହିଛି। ଏପଟେ ରୁଟାର ଚେତାବନୀ ଯେ କାର୍ଯ୍ୟାନୁଷ୍ଠାନ ଯଦି ଦାବି ପୂରଣ ତାଙ୍କର ନ ହୁଏ ତାହେଲେ ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରୁଟାର ଚେତାବନୀ ରହିଛି। ଏପଟେ କୁଳପତିଙ୍କୁ ଭେଟି ଆଲୋଚନା ମଧ୍ୟ କରୁଛନ୍ତି, ରୁଦ୍ଧଦ୍ୱାର ବୈଠକ ଚାଲିଥିବା ନେଇ ମଧ୍ୟ ସୂଚନା ରହୁଛି। ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ପରିବର୍ତ୍ତନ କରାଯାଇଛି, ତାହା ଏକତରଫା ବୋଲି ସମସ୍ତଙ୍କର କହିବା କଥା। ତେଣୁ ହଷ୍ଟେଲ ପ୍ରଶାସନରେ ଯେଉଁ ବଡ଼ ଧରଣର ପରିବର୍ତ୍ତନ ହେଲା ତାହାକୁ ଏକପାଖିଆ ବୋଲି ପ୍ରାଧ୍ୟାପକ ସଂଘ କହୁଛନ୍ତି ଏବଂ କୁଳପତିଙ୍କ ସହିତ ଆଲୋଚନା ଏବେ ଜାରି ରହିଛି। ଅବହେଳା କରାଯାଉଥିବା ଅଭିଯୋଗ ସେମାନେ କରିଛନ୍ତି। ବିଭିନ୍ନ ସମସ୍ୟା ନେଇ ସଂଘ ପକ୍ଷରୁ କୁଳପତିଙ୍କ ନିକଟରେ ଦାବି ମଧ୍ୟ ରଖାଯାଇଛି। ଅନ୍ୟପଟେ ରେଭେନ୍ସାକୁ ଯଦି ଆପଣ ଦେଖିବେ, ବିଶ୍ୱବିଦ୍ୟାଳୟ ପୁନର୍ବାର ଏ ଚର୍ଚ୍ଚାରେ ରହିଛି। ତେଣୁ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ନେଇ ଏ ବିବାଦ ଆହୁରି ତୀବ୍ର ହୋଇଛି। ଏହାକୁ ନେଇ ତର୍କ ବିତର୍କ ମଧ୍ୟ ଉଭୟ ପକ୍ଷରୁ ଦେଖିବା ପାଇଁ ମିଳିଛି। ତେବେ ପରବର୍ତ୍ତୀ ସମୟରେ କୁଳପତି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନବେଶ, କୁଳପତିଙ୍କୁ ଗୋଟିଏ ପଟେ ଭେଟିଛନ୍ତି ଯୋଉଠି ପ୍ରାଧ୍ୟାପକ ସଂଘ, ଆଉ ସେମାନେ ରୁଦ୍ଧଦ୍ୱାର ବୈଠକରେ ସାମିଲ ହୋଇଛନ୍ତି, ତାଙ୍କର ଦାବି ରଖୁଛନ୍ତି, କ'ଣ ସବୁ ସମ୍ଭାବନା ଆଗାମୀ ସମୟରେ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଜାରି ରହିଛି ଏବଂ ଭିସିଙ୍କର ଯୋଉ ରହିଛି ଅଫିସ ଚାମ୍ବର ସାଇଡକୁ ଲାଗି ଗୋଟେ ବହୁତ ବଡ କନଫରେନ୍ସ ହଲ୍ ଅଛି। ସେଠି କନଫରେନ୍ସ ହଲରେ ବୈଠକ ଚାଲିଛି। ପାଖାପାଖି 25-30 ମିନିଟ ହେଲାଣି ବୈଠକ ଚାଲିଛି ଏବଂ ଯାହା ଏଣ୍ଟ୍ରି କରିବା ପୂର୍ବରୁ, ବୈଠକକୁ ଏଣ୍ଟ୍ରି କରିବା ପୂର୍ବରୁ ରୁଟାର ଯୋଉ ରହିଛନ୍ତି ସଦସ୍ୟ, ତାଙ୍କ ସହିତ ଆଲୋଚନା ଯାହା କରୁଥିଲୁ, ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଆମର ସ୍ୱାଭିମାନକୁ ଠେସ୍ ଲାଗିଛି, ଆଘାତ ଲାଗିଛି। ତେଣୁ ଆମର ଦାବି ମୁଖ୍ୟତଃ ଗୋଟେ ରହିଛି, ଯୋଉ ରିସଫଲିଂ ହେଇଛି ଭିସି ତାକୁ ବେଆଇନ ଭାବେ କରିଛନ୍ତି, ଆମକୁ ନ ପଚାରି କରିଛନ୍ତି, ଆମର ଦାୟିତ୍ୱକୁ ପ୍ରତ୍ୟାହାର କରିକି ଅନ୍ୟାନ୍ୟ ଜାଗାରେ ରଖିଛନ୍ତି। ଅର୍ଥାତ୍ ହଷ୍ଟେଲ ୱାର୍ଡେନର ଯୋଉ ଦାୟିତ୍ୱ ଥିଲା, ତେଣୁ ତାକୁ ସେ ରିସଫଲିଂକୁ କ୍ୟାନସେଲ କରନ୍ତୁ। ପୂର୍ବବତ ଆମେ ଯେଉଁ ଜାଗାରେ ସବୁ କାମ କରିଥିଲୁ ସେଇଟାକୁ କାର୍ଯ୍ୟକାରୀ କରାନ୍ତୁ, ଅନ୍ୟଥା ଏହା ସହିତ ଆଉ ଗୋଟେ କଥା ମତେ କହିଛନ୍ତି ଯେ ଆମର ଡିଗ୍ନିଟି କେମିତି ଆମେ ଫେରି ପାଇବୁ ସେଥିପାଇଁ ଭିସି ବ୍ୟବସ୍ଥା କରନ୍ତୁ, ଅନ୍ୟଥା ଆମେ ଆଇନଗତ ଢଙ୍ଗରେ ଆମର ଆନ୍ଦୋଳନ କରିବୁ। ସ୍ପଷ୍ଟ ଭାବେ କହିଛନ୍ତି ଆଇନଗତ ଆନ୍ଦୋଳନ ପନ୍ଥାଟି କଣ, ତାହା ବୈଠକ ଶେଷ ହେଲା ପରେ ଜଣା ପଡିବ ଯେ ବାସ୍ତବ ଭିସି ଏମାନଙ୍କ କଥାରେ, ରୁଟାର କଥାରେ ରାଜି ହେଉଛନ୍ତି ବା ନାହିଁ। ଯଦି ରାଜି ହେଉନାହାନ୍ତି, ରୁଟା ଆଗାମୀ ଦିନରେ କଣ ପଦକ୍ଷେପ ଗ୍ରହଣ କରିବ? କାରଣ ସେ ବିବାଦ ଆମେ ଭାବୁଥିଲୁ ଯେ ବୋଧହୁଏ ଟିକେ ଶାନ୍ତ ପଡିଗଲା, ବୋଧହୁଏ ଶୀତଳ ପଡିଗଲା, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ଯେ ଗତ 2 ଦିନ ତଳେ ଯେତେବେଳେ ରିସଫଲିଂ ପୁରା କରାଗଲା ଯୋଉ ରହିଛନ୍ତି ଚିଫ ୱାର୍ଡେନ ଏବଂ ଡେପୁଟି ୱାର୍ଡେନଙ୍କର, ତାକୁ ନେଇକି ରୁଟା କ୍ଷୋଭ ପ୍ରକାଶ କରୁଛି ଏବଂ ପୁଣି ଥରେ ଏଇ ଯୋଉ ରିସଫଲିଂକୁ ବିରୋଧ କରିକି ଆଜି ଗୋଟେ ଦାବି ପତ୍ର ପ୍ରଦାନ କରିଛି। ଆଲୋଚନା ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ଅଳ୍ପ ସମୟ ପରେ ଶେଷ ହେବ। ଶେଷ ହେଲା ପରେ ଜଣାପଡିବ ବାସ୍ତବିକ କେଉଁ ଦିଗରେ ରୁଟାର ଆଭିମୁଖ୍ୟ ରହୁଛି।
ନବେଶ, ରେଭେନ୍ସା ସିନେଟ ପ୍ରସଙ୍ଗରେ ଯେଉଁ ବିବାଦ ରହିଛି, ସେ ବିବାଦ ନେଇ କ'ଣ ମୋଡ଼ ଆସିପାରେ ବା କ'ଣ ନିଷ୍ପତ୍ତି ହୋଇପାରେ, ଯେଉଁଠି ପୂର୍ବରୁ ମଧ୍ୟ ସଂଘ ତରଫରୁ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା ବିଧାୟକଙ୍କୁ ସାମିଲ ନ କରିବା ପାଇଁ?
ବୁଝିଲେ କି? ଦେଖନ୍ତୁ, ସିନେଟରେ ବିଧାୟକଙ୍କୁ ସାମିଲ କରାଯାଇଛି। ଯୋଉ ଚିଠିଟି ଆସିକି ପହଞ୍ଚିଥିଲା ରେଜିଷ୍ଟ୍ରାର ପାଖରେ, ସେ ଚିଠିଟିକୁ ଭିସିଙ୍କୁ ପ୍ରଦାନ କରାଯାଇଛି ଏବଂ ଗୋଟେ ସିନେଟ ମେମ୍ବର ଭାବେ।
ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଅଛନ୍ତି, ତାକୁ ସେ ସ୍ୱୀକାର କରୁଛନ୍ତି, କାରଣ ଚିଠିଟି ବିଳମ୍ବରେ ପହଞ୍ଚିଲା। ଯୋଉ ଚିଠି ତାଙ୍କ ପାଖରେ ପହଞ୍ଚି ନଥିଲା, ଅଫିସିଆଲି ପହଞ୍ଚିବା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ସେ ସମୟରେ ଟିକେ ତାକୁ ନେଇକି ଦ୍ୱନ୍ଦ୍ୱ ଥିଲା ସମସ୍ତ ମନରେ, କିନ୍ତୁ ଚିଠିଟି ଅଫିସିଆଲି ପାଇସାରିଛନ୍ତି ଏବଂ ପ୍ରକାଶ ସେଠୀ ଯିଏକି ସଦର ବିଧାୟକ ଅଛନ୍ତି, ସିନିୟର ମେମ୍ବର, ସେ ଏ କଥା ସ୍ପଷ୍ଟ ହୋଇଛି। କିନ୍ତୁ ବଡ କଥା ହଉଛି ପ୍ରକାଶ ସେଠୀ ଯୋଉଭଳି ଭାବରେ କହିବା ଯେ ଯୋଉ ପିଲାମାନଙ୍କର ଆନ୍ଦୋଳନ ଚାଲିଥିବା ବେଳେ ସେଠିକି ଆସିକି ପହଞ୍ଚିଲେ, ପିଲାମାନଙ୍କ ସାମ୍ନାରେ ଯାହା ଅଭିଯୋଗ ଆସିଛି ଏବଂ ଭିସି ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କର ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ରଙ୍କୁ କଡା ଭାଷାରେ କିଛି କହିବା ଏବଂ ସୁଦର୍ଶନ ମିଶ୍ର ମଧ୍ୟ ପାଲଟା ଜବାବ ଦେବା, ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଖରାପ ଥିଲା ଏବଂ ତାପରେ ତାକୁ ବିରୋଧ କରିକି ରୁଟା ମଧ୍ୟ ବୈଠକ କଲା ଏବଂ ସିଧାସଳଖ।